ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
NLC India limited ତରଫରୁ ଭ୍ୟାକେନ୍ସି ରହିଛି। ଏହା ଏକ ନବରତ୍ନ କମ୍ପାନୀ ଅଟେ। ପଦବୀର ନାଁ ରହିଛି ମାଇନିଂ ସିରଦାର, ଯେଉଁଥିରେ ଦରମା ରହିଛି 23,000ରୁ 95,000 ଟଙ୍କା। ସମୁଦାୟ 12ଟି ପଦବୀ ଖାଲି ରହିଛି। ଅନରିଜର୍ଭରେ 7ଟି, ଇଡବ୍ଲ୍ୟୁଏସ୍ରେ ଗୋଟିଏ, ଓବିସି ନନ୍ କ୍ରିମିନାଲରେ ଗୋଟିଏ, ଏସ୍ସିରେ ଗୋଟିଏ ଏବଂ ଏସ୍ଟିରେ ଦୁଇଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କ ପାଖରେ ମାଇନିଂ ସିରଦାରସିପ୍ର ଭ୍ୟାଲିଡ୍ ସାର୍ଟିଫିକେଟ୍ ରହିଥିବା ଦରକାର। ତା ସହିତ ଆପଣଙ୍କ ଫାଷ୍ଟ ଏଡ୍ ସାର୍ଟିଫିକେଟ୍ ଏବଂ ଗ୍ୟାସ୍ ଟେଷ୍ଟିଂ ସାର୍ଟିଫିକେଟ୍ ମଧ୍ୟ ରହିଥିବା ଦରକାର। ଅଥବା ଯଦି ଆପଣ ଦଶମ ଶ୍ରେଣୀ ପାସ୍ କରିଛନ୍ତି ଏବଂ 3 ବର୍ଷ ଡିପ୍ଲୋମା ମାଇନିଂରେ କରିଛନ୍ତି କିମ୍ବା ମାଇନିଂ ଆଣ୍ଡ ମାଇନ୍ ସର୍ଭେଇଂରେ କରିଛନ୍ତି, ତା ସହିତ ଆପଣଙ୍କ ପାଖରେ valid overman certificate, first aid certificate ଏବଂ ଗ୍ୟାସ୍ ଟେଷ୍ଟିଂ ସାର୍ଟିଫିକେଟ୍ ରହିଛି, ତାହେଲେ ମଧ୍ୟ ଏହି ପଦବୀ ପାଇଁ ଆପଣ ଆବେଦନ କରିପାରିବେ। ବୟସ ରହିଛି 1 ଜୁଲାଇ 2019 ସୁଦ୍ଧା ଅନରିଜର୍ଭ ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀଙ୍କ ପାଇଁ 30 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଓବିସି ନନ୍ କ୍ରିମିନାଲ ପ୍ରାର୍ଥୀଙ୍କ ପାଇଁ 33 ବର୍ଷ ଏବଂ ଏସ୍ସି ଏସ୍ଟି ପ୍ରାର୍ଥୀ 35 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ପୋଷ୍ଟିଂ ଆପଣଙ୍କର ଓଡ଼ିଶାରେ ଥିବା ତାଳବୀରା ମାଇନ୍ସରେ ଆପଣଙ୍କର ପୋଷ୍ଟିଂଟି ରହିବ। ତା ସହିତ ଆପଣଙ୍କର ସିଲେକ୍ସନ୍ ରହିଛି କେବଳ ରିଟନ୍ ଟେଷ୍ଟ ରହିଛି, କୌଣସି ଇଣ୍ଟରଭ୍ୟୁ ଆପଣଙ୍କର ନାହିଁ। କେବଳ ରିଟନ୍ ଟେଷ୍ଟ 100 ମାର୍କ ରହିଛି, ଯାହା ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଜେନେରାଲ ନଲେଜ, ରିଜନିଂ ଏବଂ ଆପ୍ଟିଚ୍ୟୁଡ଼୍ ଆପଣଙ୍କ 20 ମାର୍କ ରହିବ। ଅନ୍ୟ ସବୁ 80 ମାର୍କ କୋଶ୍ଚିନ୍ ଆପଣଙ୍କର ମାଇନିଂ ରିଲେଟେଡ୍ ସବଜେକ୍ଟରୁ ରହିବ। ଏଭଳି ଭାବେ 100 ମାର୍କର କୋଶ୍ଚିନ୍ ରହିବ। Objective multiple choice answer question ରହିବ। 100ଟି କୋଶ୍ଚିନ୍, ପ୍ରତିଟି କୋଶ୍ଚିନ୍ ଗୋଟେ ମାର୍କ ରହିବ ଏବଂ 2 ଘଣ୍ଟା ସମୟ ଦିଆଯିବ। ଏଥିପାଇଁ ଆପଣଙ୍କ କ୍ୱାଲିଫିକେସନ୍ ମାର୍କ ରହିଛି ଅନରିଜର୍ଭ ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀଙ୍କ ପାଇଁ 50 ମାର୍କ ରହିଛି ଏବଂ ଓବିସି ନନ୍ କ୍ରିମିନାଲ ଏବଂ ଏସ୍ସି ଏସ୍ଟି ପ୍ରାର୍ଥୀଙ୍କ ପାଇଁ 40% ଅର୍ଥାତ୍ 40 ମାର୍କ ରହିଛି। ତା ସହିତ ଏଥିପାଇଁ ଆପଣଙ୍କର ଆପ୍ଲିକେସନ୍ ଯେଉଁ ଫି ରହିଛି, ତାହା ରହିଛି ଆପଣଙ୍କର 300 ଟଙ୍କା ଆପ୍ଲିକେସନ୍ ଫି ରହିଛି, ଯାହାକି ଆପଣ ଅନଲାଇନ୍ ପେମେଣ୍ଟ କରିବେ। ଷ୍ଟେଟ୍ ବ୍ୟାଙ୍କ କଲେକ୍ଟ ସାଇଟ୍ରୁ ଯାଇ ପେମେଣ୍ଟ କରିବେ। ଏଠି ଆପଣ SC, ST, X serviceman ପ୍ରାର୍ଥୀଙ୍କୁ ଏ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ତା ସହିତ ଆପଣଙ୍କର ଆବେଦନ ପ୍ରକ୍ରିୟା ଯେଉଁ ରହିଛି, ତାହା ଆପଣ ଅନଲାଇନ୍ ମୋଡ଼୍ରେ ଆବେଦନ କରିବେ। www.nlcindia.com ଏହି ସାଇଟ୍କୁ ଯାଇ ଆପଣ ଆବେଦନ କରିବେ। ଆବେଦନ ପ୍ରକ୍ରିୟା ଆପଣଙ୍କର ଆରମ୍ଭ ହେବ 2 ସେପ୍ଟେମ୍ବରରୁ ଏବଂ ଶେଷ ହେବ ଆପଣଙ୍କର 23 ସେପ୍ଟେମ୍ବର 2019ରେ। ତା ସହିତ ଯଦି କିଛି ସନ୍ଦେହ ରହିଛି, ତାହେଲେ ଏଠି ଆପଣଙ୍କ ହେଲ୍ପଲାଇନ୍ ନମ୍ବର ମଧ୍ୟ ଦିଆଯାଇଛି, ଯେଉଁଠି ଆପଣ ଦିନ 10ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ୱାର୍କିଂ ଡେଜ୍ରେ ଫୋନ୍ କରି ନିଜ ସନ୍ଦେହ ଦୂର କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ପିଡିଏଫ୍ ଲିଙ୍କଟି ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଏବଂ ଏହି ପଦବୀ ପାଇଁ ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।
ପ୍ରିୟ ବନ୍ଧୁଗଣ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଜବ୍ ଭ୍ୟାକେନ୍ସିର ଅପଡେଟ୍ ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଉଛୁ। କିନ୍ତୁ ସେ ଭ୍ୟାକେନ୍ସିର ଡିଟେଲ୍ସ, ଅର୍ଥାତ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ବାହାରିବ, ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ, ତା ସହିତ ଆପଣଙ୍କର ଭ୍ୟାକେନ୍ସିଟି ରହିଲା କି କୌଣସି କାରଣବଶତଃ ତାକୁ କ୍ୟାନସେଲ୍ କରିଦିଆଗଲା, ଏସବୁ ଡିଟେଲ୍ସ ଜାଣିବା ପାଇଁ ଆପଣ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଏସବୁ ସମ୍ବନ୍ଧୀୟ ତଥ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।